ଓମ୍ ଶ୍ରୀ ସାଇରାମ। RS lifestyle ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ଏଠି ସେବା କରିକିରି ବହୁତ ଆନନ୍ଦ ପାଉଛି, ଶାନ୍ତି ମଧ୍ୟ ଲାଗୁଛି। ଭଉଣୀମାନଙ୍କ ସହ ରହିବା, ଏକାଠି ଖାଇବା ଓ ସେମାନଙ୍କ ସହ ସମୟ ବିତେଇବା ଓ ଡ୍ୟୁଟି କରିବାରେ ବହୁତ ଆନନ୍ଦ ଲାଗେ। ଏଇଟା ଆଗରୁ ବାବାଙ୍କର ଏଇଠି ଗୋଟେ କୂଅ ଥିଲା। ପାଣି ପାଇଁ ବହୁତ ଅସୁବିଧା ହୁଅନ୍ତି ତ, ସେଥିପାଇଁ ଏଇଠି କୂଅ ଥିଲା ଏଇଠି ଗୋଟେ ବଡ଼। ତା ସାମ୍ନାରେ ଏଇଠି ସତ୍ୟମ୍ମା ମନ୍ଦିର, ତାଙ୍କ ଭାଷାରେ, ତେଲୁଗୁ ଭାଷାରେ ସେମାନେ କହୁଛନ୍ତି, କିନ୍ତୁ ଏଇଟା ଆମ ଓଡ଼ିଆରେ ଏଇଟା ହେଉଛି ଦୁର୍ଗା ମନ୍ଦିର।
ପଇସା ପକେଇବି ନାଇଁ।
ଏଠି ସବୁ ତେଲୁଗୁ ବେଶୀ। ଏପଟ ବି ଗୋଟେ ମନ୍ଦିର ଅଛି। ଏଇଟା ହନୁମାନ ମନ୍ଦିର।
କରନ୍ତି।
କ'ଣ ଦିଅନ୍ତି?
ସତ୍ୟ, ଆମକୁ ଖାଇବାକୁ ଦିଅ, ତୁ ଅଙ୍ଗୁର ଦେଇପାରିବୁ? ତାଙ୍କ ସାଙ୍ଗମାନଙ୍କୁ କୁହନ୍ତି। ତାଙ୍କ ସାଙ୍ଗମାନେ କୁହନ୍ତି, ହଁ ଦେଲୁ। ସେ ସାଙ୍ଗେ ସାଙ୍ଗେ ତେନ୍ତୁଳି ଗଛ ଉପରେ ଚଢିଯିବେ, ଚଢିକି ସେଉ ଦେଇଦେବେ, କଦଳୀ ଦେଇଦେବେ। ସେମିତି କରନ୍ତି, କାହିଁକି ନା ସେ ଅବତାର ନା ତାଙ୍କ ଛୁଆ ବେଳେ ସେ 12 ବର୍ଷ ବୟସ ବେଳକୁ ଅବତାର ନେଇଯାଇଥିଲେ, କିନ୍ତୁ ତାଙ୍କ ଅବତାରଟା ଜନ୍ମରୁ ହିଁ ଆସିଥିଲା।
ଯାହା କହୁଛ କୁହ, ଏପଟର କୁକୁର ଗୁଡ଼ାକ ମସ୍ତ ମସ୍ତ ହେଇଥାନ୍ତି। ଦେଖନ୍ତୁ, ଖାଇ ପିଇକି।
ଦେଖିକି ମତେ ଗୋଡ଼ ଲଗେଇ ଯାଉଛି। ଆଉ ଗୋଟେ ଦେଖ।
ଇଏ ପୁରା ମସ୍ତ କୁକୁର, ପୁରା ଭୀମ ଭଳିଆ କୁକୁର ଗୁଡ଼ାକ ହେଇଛନ୍ତି। ପୁରା ମୋଟା ସୋଟା ହେଇକି ହେଇଛନ୍ତି ଯେ କୁକୁର ଗୁଡ଼ାକ ଖାଇ ପିଇକି ପୁରା ମସ୍ତ ହେଇଛନ୍ତି। ବାବାଙ୍କ ଖାଇବା ଖାଇକି ପୁରା ବଢୁଛନ୍ତି। ଆଉ ଏଇଟା ହଉଛି ବାବାଙ୍କ ଜନ୍ମସ୍ଥାନ, ବାବା ଯୋଉଠି ଜନ୍ମ ଗ୍ରହଣ କରିଥିଲେ ତାଙ୍କର ଗ୍ରାମ। ପୁରା ଏମିତି ଗଳି ରାସ୍ତା। ଆଗରୁ ତ ବହୁତ କିଛି ଘରଦ୍ୱାର ହେଇନଥିଲା, ଏବେ ସବୁ ପ୍ରାୟ ଘରଦ୍ୱାର ହେଇଗଲାଣି। ଛୋଟ ରାସ୍ତା ଗଳି ଭିତରେ ସେଇ ଘର ପାଖରେ ଗୋଟେ ମନ୍ଦିର ମଧ୍ୟ କରିଦେଇଛନ୍ତି। ଏପଟର ଖାସିୟତ ବେଶୀ ହେଲା, ଏମାନେ ସକାଳୁ ଉଠିଲେ ମୁରୁଜ ପକେଇବେ, ହଳଦୀ ପାଣିରେ ଧୋଇବେ, ତାପରେ ଉପରେ ହଳଦୀ ଚନ୍ଦନ ମଧ୍ୟ ଦେବେ। अच्छा लग रहा है। आपने डाला? आपने डाला? हर सुबह डालते हैं?
ये बाबा का कौन है?
बाबा मामा, मामा।
मामी, मामी।
సత్యసాయి స్వామి.
ମାମି।
మమ్మీ కాదు.
మామ, మామ ఇది.
मामा मतलब?
ఏంటి మా మామ ఏంటి ନା ମାମା ଇଏ ବାବାଙ୍କର ମାମା ମାନେ
Father in law.
Father.
Father in law.
ये
मैं आप सुंदर लगता है मैं।
बहुत सुंदर हो, बहुत सुंदर हो। ଇଏ ବାବାଙ୍କର ତାଙ୍କ ପରିବାରର ଜଣେ ସଦସ୍ୟ, ମଦର ଇନ୍ ଲ ବୋଲି କହୁଛନ୍ତି। ତାଙ୍କର ପିଢ଼ିର ପୂର୍ବ ପିଢ଼ିମାନଙ୍କର ଜଣେ ଆଉ।
ମଦର ଇନ୍ ଲ ଇଏ ଯୋଉ ରତ୍ନାକର ମୁଁ ଏଠି।
ବାବା ଏଇ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କର ସିଏ ତ ନାହାନ୍ତି, ତାଙ୍କ ଲୀଳା ଖେଳା ସବୁ ସରିଯାଇଛି ପିଲାବେଳୁ। ତାଙ୍କର ବଂଶଧରମାନେ ସବୁ ଏଇଠି ରହୁଛନ୍ତି। ଆଉ ଇଏ ହେଉଛି ତାଙ୍କର ଗୋଶାଳା ଥିଲା ଆଗରୁ, ଏବେ ତ ସବୁ ବହୁତ କାର୍ ଫାର୍ କରି ବହୁତ ଇଏ ହେଇଗଲେଣି। ଇଏ ତାଙ୍କର ଏଇ ମନ୍ଦିର, ଆମର ଯେମିତି ଏନ୍ତୁଡ଼ିଶାଳ କୁହନ୍ତି ଓଡ଼ିଆରେ, ଏଇଠି ବାବାଙ୍କ ଜନ୍ମ ହୋଇଥିଲା। ତାକୁ ମନ୍ଦିର ରୂପରେ ପୂଜା କରିକି ଏବେ ପୂଜା କରୁଛନ୍ତି। ଆଉ ମୁଁ ଆପଣଙ୍କୁ ଚାରିପଟ ବୁଲେଇକି ଦେଖିଦେଉଛି ଗାଁର ଚାରିପଟ। ଏବେ ବହୁତ ଉନ୍ନତି ହେଇଗଲାଣି। ଆଗରୁ ପୁରା ଗାଁ ଥିଲା ଚାଳ। ତାଙ୍କ ଭାଇ, ତାଙ୍କ ପୁତୁରା ଏମାନେ ସବୁ ଏଇଠି ରହୁଛନ୍ତି। ଆଉ ସେମାନଙ୍କର ଘର ଅଲଗା ଅଛି, ସେମାନେ ଅଲଗା ଅଲଗା ସ୍ଥାନରେ ଘର କରିକି ରହୁଛନ୍ତି, କିନ୍ତୁ ତାଙ୍କ ଘର ଗୁଡ଼ିକ ଅଛି। ଆଉ ଆଜି ଆପଣ ମାନଙ୍କୁ କିଛି ବୁଲିକି ଦେଖେଇଲି, ଅଳ୍ପ କିଛି ଦେଖେଇଛି, ତଥାପି ସମୟ ହଉନି, ଯେତିକି ପାରୁଛି ସେତିକି ଦେଖଉଛି। ସେତେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ ରେ। ସେତେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇରାମ।